ସେ ମହାଶୟ ଟିକେ ଠିଆ ହେବେ। ତାଙ୍କୁ ପ୍ରଶାନ୍ତ ପଣ୍ଡା, ସେ ଭାଇ ତାଙ୍କୁ ପୁଷ୍ପମାଲ୍ୟ ଏବଂ ଅଙ୍ଗବସ୍ତ୍ର ଦ୍ୱାରା ସ୍ୱାଗତ କରିବେ ପ୍ରଶାନ୍ତ ପଣ୍ଡା। ଧନ୍ୟବାଦ, ଧନ୍ୟବାଦ। ତାପରେ ଆମ ଗହଣରେ ଉପସ୍ଥିତ ଥିବା ସେଇ ସୁଦୂର ବଲାଙ୍ଗୀର ଚନ୍ଦନ ଭାଟିରୁ ଆସିଥିବା ସୁନିତା ଭଉଣୀଙ୍କୁ ମୁଁ ଆମନ୍ତ୍ରଣ କରୁଛି। ସେ ଭଉଣୀ ଟିକେ ଠିଆ ହେବେ ଏବଂ ତାଙ୍କୁ ନାମ ଭାଇ ସ୍ୱାଗତ କରିବେ। ସୁନିତା ଭଉଣୀଙ୍କୁ ପୁଷ୍ପମାଲ୍ୟ ଏବଂ ଅଙ୍ଗବସ୍ତ୍ର ଦ୍ୱାରା କରତାଳି ଏବଂ ମା ଭଉଣୀମାନେ ହୁଳହୁଳି ଦ୍ୱାରା ତାଙ୍କୁ ଆମେ ସ୍ୱାଗତ କରିବା। ସୁନିତା ସାହୁ ଫ୍ରମ୍ ଚନ୍ଦନ ଭାଟି। ତାପରେ ଆମ ଗହଣରେ ଥିବା ସୁମି ଭଉଣୀ, ସେ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଭଉଣୀ ଠିଆ ହେବେ। ଦୁଶାସନ ଭାଇ ତାଙ୍କୁ ପୁଷ୍ପମାଲ୍ୟ ଏବଂ ଅଙ୍ଗବସ୍ତ୍ର ଦ୍ୱାରା ସ୍ୱାଗତ କରିବେ ସୁମି ଭଉଣୀଙ୍କୁ। ତାପରେ ପରେ ଆମ ଗହଣରେ ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ଗାୟିକା, ସେ ଭଉଣୀଙ୍କୁ ମୁଁ ଆମନ୍ତ୍ରଣ କରୁଛି, ଶ୍ରେୟା ମେହେର। ସେ ଭଉଣୀ ଟିକେ ମଞ୍ଚ ଉପରେ ଠିଆ ହେବେ, ତାଙ୍କୁ ସ୍ୱାଗତ କରିବେ ସୁରେନ ଭାଇ। ଶ୍ରେୟା ମେହେର, ଯିଏକି ଆମ ବହୁତ ଦୂରରୁ ଆସିଛନ୍ତି, ପଦମପୁର ସାଇଡରୁ। ତାପରେ ସୁନିତାଙ୍କ ଭଉଣୀ, ଯିଏକି ନିକିତା ଭଉଣୀ, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଟିକେ ଠିଆ ହେବେ। ଆଲୋକ ଭାଇ ତାଙ୍କୁ ପୁଷ୍ପମାଲ୍ୟ ଏବଂ ଅଙ୍ଗ ବସ୍ତ୍ର ଦ୍ୱାରା ସ୍ୱାଗତ କରିବେ ନିକିତା ଭଉଣୀ। ତାପରେ ଆମ ଗହଣରେ ଯୋଉ ବାୟକ ବନ୍ଧୁମାନେ ଅଛନ୍ତି, ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି, ସେଇ ଛତିଶଗଡ଼ ଛୁଆଲିପାଲିରୁ ଆସିଥିବା ସେଇ ଉଦଣ୍ଡ ସଂକୀର୍ତ୍ତନ ବାୟକ ଯିଏକି ପ୍ରଦୀପ ପାଣିଗ୍ରାହୀ, ସେ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ କରିବେ ପ୍ରଶାନ୍ତ ଭାଇ। ହ୍ୟାଲୋ। ତାପରେ ଆମ ଗଣରେ ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାୟକ ଅଛନ୍ତି, ଯିଏକି ପଞ୍ଚୁ ବୁଲେଟ ବାଦ୍ୟକାର ବୋଲିକରି ଯାଙ୍କର ନାଁ, ସେଇ ପଞ୍ଚୁ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଠିଆ ହେବେ ଏବଂ ତାଙ୍କୁ ସ୍ୱାଗତ କରିବେ ଆମ ଏଇ ଅଞ୍ଚଳର ଜଣେ ଜଣାଶୁଣା ସୁମନ ବାବୁ। ସେ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଏବଂ ଅଙ୍ଗବସ୍ତ୍ର ଦ୍ୱାରା ସ୍ୱାଗତ କରିବେ ସୁମନ ଭାଇ। ସୁମନ ଭାଇ। ତାପରେ ଆମ ଗହଣରେ ଯୋଉ ସମସ୍ତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଠିଆ ହେଇଯିବେ, ସମସ୍ତଙ୍କୁ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିବେ। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଠିଆ ହେଇଯିବେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସ୍ୱାଗତ।